ନମସ୍କାର, ଆପଣ ସମସ୍ତଙ୍କୁ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଦିନକୁ ଦିନ ଆପଣମାନେ ନିଶ୍ଚିତ ଭାବେ ଶୁଣୁଥିବେ ଯେ ଭାରତରେ ବହୁତ ମାତ୍ରାରେ ଡାଇଭୋର୍ସ କେସ୍, ମାନେ ଛାଡ଼ପତ୍ରର କେସ୍ ଗୁଡ଼ିକ ବଢ଼ିବାକୁ ଲାଗୁଛି। ଏବଂ ଭାରତରେ ନିୟମ ଅଛି, ଯେତେବେଳେ କୌଣସି ହଜବେଣ୍ଡ ନିଜର ୱାଇଫ୍କୁ ଛାଡ଼ପତ୍ର ଦିଅନ୍ତି, ସେ ସମୟରେ ତାଙ୍କର ମେଣ୍ଟେନାନ୍ସ କଷ୍ଟକୁ ମଧ୍ୟ ତାଙ୍କୁ ବିୟର କରିବାକୁ ପଡ଼ିଥାଏ, ମାନେ ତାଙ୍କ ଭରଣ ପୋଷଣ ଖର୍ଚ୍ଚ ଗୁଡ଼ିକ ସ୍ୱାମୀଙ୍କୁ ହିଁ ବିୟର କରିବାକୁ ପଡ଼ିଥାଏ। ତ ଏଇ ଯେଉଁ ନିୟମଟି ବନାଯାଇଥିଲା, ପ୍ରଥମେ ତ ଓମେନ୍ ମାନଙ୍କର ଭଲ ପାଇଁ ବନାଯାଇଥିଲା, କିନ୍ତୁ ଧୀରେ ଧୀରେ ଏମିତି କେସେସ୍ ଗୁଡ଼ିକ ଆସିବାକୁ ଲାଗିଲା ଯେତେବେଳେ ଏ ଲକୁ ବହୁତ ମାତ୍ରାରେ ଅପବ୍ୟବହାର କରାଯାଉଥିଲା। ତ ଏଇ ଜିନିଷକୁ ଦେଖି ଏବେ ରିସେଣ୍ଟଲି ଆପଣଙ୍କର ଓଡ଼ିଶା ହାଇକୋର୍ଟ ଦ୍ୱାରା ଗୋଟେ ଐତିହାସିକ ଜଜମେଣ୍ଟ ନିଆଯାଇଛି, ଯାହାକି ଆପଣ ସମସ୍ତେ ଜାଣିବା କଥା। ଯଦି ଆପଣ ଏ କେସ୍ ବିଷୟରେ ଜାଣିନାହାନ୍ତି, ତ ପୁରା ଡିଟେଲ୍ସରେ ଏ ଭିଡ଼ିଓସ୍କୁ ଦେଖନ୍ତୁ, ପୁରା ଲାଷ୍ଟ ଯାଏଁ ରହିବେ, ବହୁତ ସାରା ଜିନିଷ ଜାଣିପାରିବେ ଯେ କ'ଣ ଆମର ଓଡ଼ିଶା ହାଇକୋର୍ଟ ତରଫରୁ ଜଜମେଣ୍ଟ ଆସିଛି। ଆପଣ ସମସ୍ତେ ଜାଣିଥିବେ, ଯେତେବେଳେ ଆପଣଙ୍କର ଓଡ଼ିଶା ହାଇକୋର୍ଟର ଜଜମେଣ୍ଟ ଗୋଟେ ଆସିଛି, ଯେଉଁଥିରେ କୁହାଯାଇଛି ଯଦି ହଜବେଣ୍ଡ ଆଣ୍ଡ ୱାଇଫ୍ ଭିତରେ ୱାଇଫ୍ ଭଲ ଏଜୁକେଟେଡ୍ ହେଇଥିବ ଏବଂ ନିଜେ ନିଜ ଗୋଡ଼ରେ ଠିଆ ହୋଇ ନିଜର ଇନକମ୍ ବା ନିଜର ମେଣ୍ଟେନାନ୍ସ କଷ୍ଟକୁ ବିୟର କରିବାର ଯୋଗ୍ୟତା ଥିବ, ତାହେଲେ ସେ ସମୟରେ ହଜବେଣ୍ଡକୁ ମେଣ୍ଟେନାନ୍ସ କଷ୍ଟ ନ ଦେବା ପାଇଁ ଏଠି କୁହାଯାଇଛି। ତ ଏଇ ଯେଉଁ ଜଜମେଣ୍ଟଟି ପାସ୍ କରାଯାଇଛି, ଆପଣଙ୍କର କରାଯାଇଛି ଓଡ଼ିଶାର ଚିଫ୍ ଜଷ୍ଟିସ୍ ଗୌରୀ ଶଙ୍କର ଶତପଥୀଙ୍କ ଦ୍ୱାରା ଏଇ ଜଜମେଣ୍ଟଟି ପାସ୍ କରାଯାଇଛି। ଆପଣ ସମସ୍ତେ ଜାଣିଥିବେ, ଆମ ଭାରତରେ ମ୍ୟାରେଜ୍ ହେଉଛି ଗୋଟେ ପବିତ୍ର ବନ୍ଧନ ଆମେ କହିପାରିବା। ତ ଏଠି ମ୍ୟାରେଜ୍ ପରେ ଆମେ ସମସ୍ତେ ଚାହୁଁ ଯେ ସାତ ଜନ୍ମର ସାଥୀ ହୋଇ ରହିବା ପାଇଁ। କିନ୍ତୁ ଯେତେବେଳେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଗୁଡ଼ିକ କ୍ରିଏଟ୍ ହୁଏ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ତ ଛାଡ଼ପତ୍ରର ପ୍ରାବଧାନ ଗୁଡ଼ିକ ମଧ୍ୟ ଅଛି। ଏଇଭଳି ଏକ କେସ୍ ହେଇଥିଲା ଓଡ଼ିଶାରେ, ଯେଉଁଥିରେ ଉଭୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେବା ଫଳରେ ସେମାନେ ଛାଡ଼ପତ୍ର ଅପିଲ କରିଥିଲେ ଫ୍ୟାମିଲି କୋର୍ଟରେ, ଯାହାପରେ ଫ୍ୟାମିଲି କୋର୍ଟର ଜଜମେଣ୍ଟ ଆସିଥିଲା ଏବଂ ସେ ଜଜମେଣ୍ଟ ଅନୁସାରେ ହଜବେଣ୍ଡକୁ ମେଣ୍ଟେନାନ୍ସ କଷ୍ଟ ବାବଦରେ ପ୍ରତି ମାସରେ 8,000 ଟଙ୍କା ୱାଇଫ୍କୁ ଦେବାକୁ କୁହାଯାଇଥିଲା। ଜବକି ଯଦି ଆମେ ଦେଖିବା, ଏଠି ହଜବେଣ୍ଡ ଏ ଡିସିସନରେ ଖୁସି ନଥିଲେ, କାରଣ ତାଙ୍କର ମନ୍ଥଲି ଯେଉଁ ଇନକମ୍ ଥିଲା ସେ 32,000 ଟଙ୍କା ଥିଲା ଏବଂ ସେଥିରୁ 8,000 ଟଙ୍କା ଯେତେବେଳେ ଦେବା ପାଇଁ କୁହାଗଲା, ତ ସେ ଏ କେସ୍କୁ ଲଢ଼ିଲେ ଯାଇକି ହାଇକୋର୍ଟରେ। ତ ହାଇକୋର୍ଟରେ ଯେତେବେଳେ ଗଲେ, ସେ ଗ୍ରାଉଣ୍ଡ ରଖିଥିଲେ ଯେଉଁ ଓମେନ୍ ଯିଏକି ଆପଣଙ୍କର ତାଙ୍କ ୱାଇଫ୍ ଥିଲେ, ସିଏ ଅଲରେଡ଼ି ବହୁତ ଅଧିକା ଏଜୁକେଟେଡ୍ ଥିଲେ। ଖାସ କରି ସେ ଯଦି କହିବ ଆପଣଙ୍କର ଡିପ୍ଲୋମା, ପୋଷ୍ଟ ଡିପ୍ଲୋମା କରିଥିଲେ, ଆପଣ ଯଦି କହିବେ ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଜର୍ଣ୍ଣାଲିଜିମରେ, ଏବଂ କିଛି ଦିନ ପୂର୍ବରୁ ସିଏ ଏନ୍ଡିଟିଭିରେ ମଧ୍ୟ କିଛି ଦିନ ପାଇଁ କାମ ମଧ୍ୟ କରିଥିଲେ ଏବଂ ସେ ଭଲ ଇନକମ୍ ବି କରୁଥିଲେ। କିନ୍ତୁ ଯେତେବେଳେ ଇଏ ଡିଭୋର୍ସ କେସ୍ ଫାଇଲ୍ ହେଲା, ତ ଇଏ ସବୁ ଜିନିଷ ଗୁଡ଼ିକ ଦେଖିବା ପରେ ମେଣ୍ଟେନାନ୍ସ କଷ୍ଟ ପାଇଁ ସେ ନିଜର ଚାକିରି ଛାଡ଼ି ଏବେ ଘରେ ଆରାମସେ ମାନେ ବସିଛନ୍ତି ବୋଲି କହିପାରିବ ଏବଂ କିଛି ଦିନ ପାଇଁ ସେମାନେ କାମ କରୁନାହାନ୍ତି। ତ ଏଇ ଯେଉଁ ଜିନିଷ କୁହାହେଉଛି, ଏଠି ହଜବେଣ୍ଡ ଏଲିଗେସନ ଲଗେଇଥିଲେ ସେ କେବଳ ଆଉ କେବଳ ମେଣ୍ଟେନାନ୍ସ କଷ୍ଟ ପାଇବା ପାଇଁ ହିଁ ନିଜର ମାନେ ଚାକିରି ଛାଡ଼ି ଘରେ ଅଛନ୍ତି। ଏବଂ ଏ ଜିନିଷ ଯେତେବେଳେ ସ୍କ୍ରୁଟିନାଇଜ୍ କରାଗଲା ହାଇକୋର୍ଟ ଦ୍ୱାରା, ତ ହାଇକୋର୍ଟ ମଧ୍ୟ ଗୋଟେ ବହୁତ ବଡ଼ ଜଜମେଣ୍ଟ ଶୁଣେଇଲା ଏବଂ ସେ କହିଲେ ଏଇ ଯେଉଁ ସେକ୍ସନ 125 CrPC ମେଣ୍ଟେନାନ୍ସର ଯେଉଁ ଲଟି ବନାଯାଇଥିଲା, ଯେଉଁଟାକି ଓମେନ୍ ମାନଙ୍କର ରାଇଟ୍ସ ଗୁଡ଼ିକ ପାଇଁ ଏଇଟା ବନାଯାଇଥିଲା ଯେ ସେମାନେ ଯଦି ମାନେ ନିଡି ଅଛନ୍ତି, ମାନେ ନିଜର ପିଲା ଛୁଆ ହଉ, ନିଜର ଖର୍ଚ୍ଚ ସମ୍ଭାଳିବା ପାଇଁ ବା ଖର୍ଚ୍ଚ କରି ଇଏ କରିବା ପାଇଁ ଅସମର୍ଥ, ତ ସେମାନଙ୍କ ପାଇଁ ଏଇ ନିୟମଟି ବନାଯାଇଥିଲା। ତ ଏଠି କ୍ଲିୟରଲି କୁହାଯାଇଥିଲା, ସେକ୍ସନ 125 ସିଆରପିସିରେ ପ୍ରୋଭାଇଡ କରୁଛି support wives who are genuinely unable to maintain themselves। ତ ସେମାନଙ୍କ ପାଇଁ ଏଇ ନିୟମଟି ବନାଯାଇଥିଲା। କିନ୍ତୁ କିଛି ଲୋକ ୟାକୁ ହେଉଛି କ'ଣ ନା ନିଜର ହେଉଛି କ'ଣ ହେଉଛି ଫାଇଦା ପାଇଁ ୟାକୁ ୟୁଟିଲାଇଜ୍ କରୁଛନ୍ତି, ୟାକୁ ପଇସା ବନେଇବାର ମେସିନ୍ ବନେଇ ଦେଇଛନ୍ତି। ଗୋଟେ କେସ୍ ଏବେ ଦିଲ୍ଲୀରେ ହେଇଥିଲା, ଯେଉଁଥିରେ ଜଣେ ଓମେନ୍ ଧରା ପଡ଼ିଥିଲେ। ସିଏ ଏଇ କିଛି ଦିନ ଭିତରେ, ମାନେ ବର୍ଷେ ଭିତରେ ଚାରୋଟି ମ୍ୟାରେଜ୍ କରିକି ଏବଂ ଡିଭୋର୍ସ ଦେଇ ସମସ୍ତଙ୍କଠୁ ମେଣ୍ଟେନାନ୍ସ କଷ୍ଟ ମାନେ ଡିମାଣ୍ଡ କରିଥିଲେ। ତ ଏଇଭଳିଆ ଜିନିଷ ଗୁଡ଼ିକ ମଧ୍ୟ କିଛି ଓମେନ୍ଙ୍କ ଦ୍ୱାରା କରାଯାଉଛି, ଯାହାକି ଆଇନଗତ ଅପରାଧ ମଧ୍ୟ। ତ ଏ ଜିନିଷକୁ ଦେଖିବା ପରେ ଆପଣଙ୍କର ଓଡ଼ିଶା ହାଇକୋର୍ଟ ଗୋଟେ ବହୁତ ବଡ଼ ଡିସିସନ୍ ଶୁଣାଇଲେ ଯେ ଯେତେବେଳେ ଜଣେ ଓମେନ୍ ନିଜ ଗୋଡ଼ରେ ନିଜେ ଠିଆ ହେଇଥିବ ଏବଂ ଏଜୁକେସନ୍ ତାଙ୍କର ଭଲ ଥିବ ଏବଂ ମେଣ୍ଟେନାନ୍ସ ନିଜର କଷ୍ଟକୁ ବିୟର କରିବା ପାଇଁ ସେ ଯୋଗ୍ୟ ହୋଇଥିବେ, ସେ ସମୟରେ ଆପଣଙ୍କର ହଜବେଣ୍ଡ ତାଙ୍କୁ ମେଣ୍ଟେନାନ୍ସ କଷ୍ଟ ନ ଦେଲେ ଚଳିବ। ତ ଇଏ ଜିନିଷ ଏଠି କୁହାଯାଇଛି। କିନ୍ତୁ ହଁ, ଏଇ ଯେଉଁ ଜଜମେଣ୍ଟ ଯେଉଁ ଆପଣଙ୍କର ଓଡ଼ିଶାରେ ଯେଉଁ କେସ୍ଟି ହେଇଥିଲା, ଯେହେତୁ ତାଙ୍କ ୱାଇଫ୍ ଏବେ କାମ କରୁନାହାନ୍ତି, ତ ସେ ସମୟରେ ଯେଉଁ 8,000 ଟଙ୍କା ଆଗରୁ ଯେଉଁ ମେଣ୍ଟେନାନ୍ସ କଷ୍ଟ ତାଙ୍କୁ ଦେବା ପାଇଁ କୁହାଯାଇଥିଲା, ତାକୁ କମ୍ କରିକି 5,000 ଟଙ୍କା କରିଦିଆଯାଇଛି। ତ ଆ ପରଠାରୁ ଏବେ ଆଗକୁ ଯେତେ ବି ଗୋଟେ, ଯେହେତୁ ଗୋଟେ ଐତିହାସିକ ଜଜମେଣ୍ଟ ହେଇଗଲା, ତ ଆଗକୁ ଯେତେ ବି ଆପଣଙ୍କର କେସେସ୍ ଗୁଡ଼ିକ ହେବ, ଖାସ କରିକି ଆପଣଙ୍କ ଡିଭୋର୍ସ ରିଲେଟେଡ୍, ତ ସେ ସମୟରେ ନିଶ୍ଚିତ ଭାବେ ସ୍କ୍ରୁଟିନାଇଜ୍ କରାଯିବ ଯେ ଓମେନ୍ ସିଏ କେତେ ଏଜୁକେଟେଡ୍ ଅଛନ୍ତି, ନିଜର ଆଗରୁ ସେମାନେ ଜବ୍ କରୁଥିଲେ କି କ'ଣ ନା ତାଙ୍କର ଇନକମ୍ କରିବାର କାପାସିଟି ଅଛି କି ନାହିଁ। ସେ ଅନୁସାରେ ଏଇ ଯେଉଁ ମେଣ୍ଟେନାନ୍ସ କଷ୍ଟକୁ କ'ଣ ହେଉଛି ଧାର୍ଯ୍ୟ କରାଯିବ। ଏମିତି ନୁହଁ ଯେ ଜଣେ ଓମେନ୍ ଭଲ ଏଜୁକେଟେଡ୍ ହେଇଥିବ, ୱେଲ୍ ସେଟେଲ୍ ହେଇଥିବ, ଫିର୍ ବି ହଜବେଣ୍ଡଙ୍କ ଠାରୁ ବହୁତ ମାତ୍ରାରେ ମାନେ ମେଣ୍ଟେନାନ୍ସ କଷ୍ଟ ଡିମାଣ୍ଡ କରିବ, ଏସବୁ ଜିନିଷ ଗୁଡ଼ିକ କୋଉଠି ନା କୋଉଠି ଆଉ ଆଗକୁ ହେବ ନାହିଁ। କାରଣ ଏଇ ଜଜମେଣ୍ଟ ଗୋଟିକ ମାଇଲଷ୍ଟୋନ୍ ରଖିବ। ଯେତେବେଳେ ବି ଅନ୍ୟ କୌଣସି କେସ୍ ହେବ, ତାର ସମୟରେ ଏଇ ଯେଉଁ କେସ୍ର ନିଶ୍ଚିତ ଭାବେ ଗୋଟେ ପ୍ରକାର ରେଫରେନ୍ସେସ୍ ଗୁଡ଼ିକ ନିଆଯିବ। ତ ଇଏ ଗୋଟେ ଡିସିସନ୍ ଥିଲା ଯେଉଁଟାକି ଆପଣ ସମସ୍ତେ ଜାଣିବା ଦରକାର, ଯେଉଁଟାକି ଓଡ଼ିଶା ହାଇକୋର୍ଟ ତରଫରୁ ନିଆଯାଇଛି, ପର୍ଟିକୁଲାରଲି ଆପଣଙ୍କ ମେଣ୍ଟେନାନ୍ସ କଷ୍ଟ ରିଲେଟେଡ୍ ଡିଭୋର୍ସ ପରେ। ତ ଇଏ ଗୋଟେ ଛୋଟିଆ ପେଶକସ ଥିଲା ଆପଣମାନଙ୍କ ପାଇଁ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ସେସନ୍ଟି ଭଲ ଲାଗିଥିବ, ତ ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଯଦି ଆପଣଙ୍କୁ ଏଇ ଚ୍ୟାନେଲଟି ଭଲ ଲାଗୁଛି ଆଉ ଆପଣଙ୍କୁ ଏଇ ଭିଡ଼ିଓସ୍ ଗୁଡ଼ିକ ଭଲ ଲାଗୁଛି, ତ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଏଇ ଚ୍ୟାନେଲରେ ଆମେ ଏଇଭଳି ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓସ୍ ଗୁଡ଼ିକ ନେଇକି ଆସୁ ଏବଂ ତା ଛଡ଼ା ଆପଣଙ୍କର ଜବ୍ ରିଲେଟେଡ୍ ଯେଉଁ ଆପଣଙ୍କର କିଛି ପାର୍ଟ ଟାଇମ୍ ଜବ୍ ହଉ ବା ଆପଣଙ୍କର ପ୍ଲାନ୍ ବି ଜବ୍ ଯେଉଁ ଆମେ କହିଥିଲେ, ସେ ରିଲେଟେଡ୍ ମଧ୍ୟ ଭିଡ଼ିଓସ୍ ଗୁଡ଼ିକ ଆଣିବା ପାଇଁ ଚେଷ୍ଟା କରିଥାଉ, ଯେମିତି ଆପଣ ନିଜର ପଢ଼ା ସହ ନିଜର କାମ ସହ କିଛି ଏକ୍ସଟ୍ରା ଇନକମ୍ କରିପାରିବେ। ସେଇ ଉଦ୍ଦେଶ୍ୟରେ ହିଁ ଏଇ ଚ୍ୟାନେଲଟି ବନିଆଯାଇଥିଲା। ତ ଆପଣମାନେ ସମସ୍ତଙ୍କର ସପୋର୍ଟ ଏବଂ ଭଲ ପାଇବା ରହିବା ନିହାତି ଆବଶ୍ୟକ। ତ ଯଦି ଭଲ ଲାଗୁଛି, ତ ସମସ୍ତେ ଟିକେ ଲାଇକ୍ ଏବଂ ସେୟାର କରିବା ସହ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆଉ ହଁ, ଯଦି ଆପଣମାନେ ନିଜର ଫଣ୍ଡକୁ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ସେୟାର ମାର୍କେଟରେ ନିଜର ହେଉଛି ଇନଭେଷ୍ଟମେଣ୍ଟ କରୁଛନ୍ତି ବା ଆପଣ ଜାଣିବାକୁ ଚାହୁଁଛନ୍ତି ସେୟାର ମାର୍କେଟ କେମିତି ଆପଣଙ୍କ ପଇସା ଲଗାଯିବ ବା କେମିତି ଆପଣ ତା ଦେହରେ ନିଜକୁ ଇନକମ୍ କରିପାରିବେ, ତ ଯଦି ଆପଣଙ୍କର ନଲେଜ ନାହିଁ ସେୟାର ମାର୍କେଟ ଉପରେ, ତ ମନେ ରଖିଥାନ୍ତୁ, ସେୟାର ମାର୍କେଟ ବହୁତ ଜଣ କୁହନ୍ତି ଯେ ଏଇଟା ଗୋଟେ ଜୁଆ। ଏଇଟା ଜୁଆ ନୁହଁ, ଏଇଟାକୁ ଆପଣଙ୍କୁ ଶିଖିବାକୁ ପଡ଼ିବ। ବହୁତ ସାରା ଲୋକମାନେ ହେଉଛନ୍ତି ନିଜର ପଇସା ଲଗେଇ ଦିଅନ୍ତି, କିନ୍ତୁ ସେୟାର ମାର୍କେଟ ବିଷୟରେ ନ ଜାଣିକି। ସେଥିପାଇଁ ଇଏ ବି ଗୋଟେ ଷ୍ଟଡି, ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ସେୟାର ମାର୍କେଟ କେମିତି କାମ କରିଥାଏ, କେମିତି ତାର ହେଉଛି କେଉଁ ଫଣ୍ଡରେ ଇନଭେଷ୍ଟମେଣ୍ଟ କଲେ ଆପଣଙ୍କୁ ଭଲ ଇନକମ୍ ହେବ, କେମିତି ତାର ଗ୍ରାଫକୁ ଷ୍ଟଡି କରିବେ। ଏମିତି ବହୁତ ସାରା ଜିନିଷ ଗୁଡ଼ିକ ଅଛି ଯାହାକୁ ଆପଣଙ୍କୁ ଜାଣିବା ଦରକାର। ସେଥିପାଇଁ ୟା ପାଇଁ ସ୍ପେସିଫିକାଲି ଆପଣଙ୍କର ଆମର ମିଷ୍ଟର ଯଦି ଆମେ ଅଲି ଅଜର, ଯିଏକି ଆପଣଙ୍କର ଇଏ ସେୟାର ମାର୍କେଟରେ ବହୁତ ବର୍ଷର ଏକ୍ସପିରିଏନ୍ସ ଅଛି, ତ ତାଙ୍କର ଦ୍ୱାରା ହିଁ ଆପଣଙ୍କୁ ଏଥିରେ ଗୋଟେ ପ୍ରକାର ଗାଇଡ଼ କରାଯିବ। ତ ଯେଉଁମାନେ ବି ସେୟାର ମାର୍କେଟରେ ନିଜର ଇନଭେଷ୍ଟମେଣ୍ଟ କରିବା ପାଇଁ ଆଗକୁ ଭାବିଛ ବା ଚାହୁଁଛ ସେଥିରେ ନିଜର ଆଗକୁ କିଛି ଇନକମ୍ କରିବା ପାଇଁ, ତ ନିଶ୍ଚିତ ଭାବେ ଆପଣଙ୍କୁ ଏ ଜିନିଷଟି ବହୁତ ମାତ୍ରାରେ ହେଲ୍ପ ହେବ। ଷ୍ଟକ୍ ମାର୍କେଟ ଇନଭେଷ୍ଟମେଣ୍ଟ ଯଦି ଆମେ କହିବ ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ। ଯଦି ଆ ବିଷୟରେ ଆଉ ଟିକେ ଅଧିକା ଜାଣିବାକୁ ଚାହୁଁଛନ୍ତି, ତ ଆପଣମାନେ ଏ ନମ୍ବରରେ ଦିଆଯାଇଥିବା ଯେଉଁ ନମ୍ବର ଅଛି, ଏଥିରେ ଆପଣ କଲ୍ କରିପାରିବେ ଏବଂ କଲ୍ କରିକି ଆପଣଙ୍କ ଯାହା ବି କ୍ୱେରିଜ୍ ଗୁଡ଼ିକ ଅଛି, ଆପଣ ନିଶ୍ଚିତ ଭାବେ ଏଠି କଲ୍ କରି ପଚାରିପାରିବେ ଏବଂ ଆପଣଙ୍କୁ ଏ ନିଶ୍ଚିତ ଭାବେ ହେଲ୍ପ କରିବେ ଏବଂ ଆପଣଙ୍କର ଯେଉଁ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିବାର ଯେଉଁ ସ୍ୱପ୍ନ ଅଛି, ତାକୁ ମଧ୍ୟ ପୂରଣ କରିବାରେ ନିଶ୍ଚିତ ଭାବେ ଏଇଟା ହେଲ୍ପଫୁଲ୍ ହେବ। ତ ଆଜି ପାଇଁ ଏତିକି ପିଲାମାନେ। ଯଦି ଆପଣଙ୍କୁ ଏ ସେସନ୍ଟି ଭଲ ଲାଗିଥିବ, ତ ସେସନ୍ଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଆଉ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, କ'ଣ କରୁଛନ୍ତି? एक सब्सक्राइब तो बनता है मेरे दोस्त। ଏତିକି କହି ସେସନ୍କୁ ଏଣ୍ଡ କରିବି। Thank you, bye bye, tata, Jay Hind, Jay Jagannath.